ବୁଲିବାକୁ କେବଳ ଦାନାଟା ନେବା ପାଇଁ, କାରଣ ଆମ ପାଖରେ ଅଛି ଯେ କିନ୍ତୁ ଏତେ ଭଲ ଜିନିଷ ମିଳୁନି। ସେମାନେ କେତେ ଅଛନ୍ତି, ପୁରା ଧଳା ବି ଅଛନ୍ତି, ଦୁଇଟା ତିନିଟା ଧଳା ଅଛନ୍ତି, ବଢ଼ିଆ ଲାଗୁଛି। ଗୋଟିଏ ପିଓର ଧଳା ଅଛି, ଆଉ ଗୋଟେ ବ୍ଲୁ ଭଳିଆ ଅଛି, ବ୍ଲାକ୍ ପଡ଼ିଛି। ମାନେ ନେବା ପାଇଁ ନେକ୍ସଟ ଟାଇମ୍ ନେବା ନା କ'ଣ, ପଇସା ପତ୍ର ନାହିଁ ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ଚଢ଼େଇ ନେବୁ ଆଉ। Hello friends, welcome to our vlog.
ଆମେ ସ୍ୱାଗତ କରୁଛୁ ଆଜି ଆମର ବ୍ଲଗ୍ ଭିଡ଼ିଓଟିକୁ। ଆଜି ଆମେ ବାହାରିଛୁ ଟିକେ ଆମ ଚଢ଼େଇ ପାଇଁ ଟିକେ ଦାନା ଆଣିବା ପାଇଁ। ଏଇ ଯାଉଛନ୍ତି।
ଚଢ଼େଇଙ୍କର ବିଲକୁଲ ବି ଦାନା ନାହିଁ ନା, ତ ଦାନା ପୁରା ହେଇ ସରିଗଲାଣି। ଏଇ ତ ଦାନାଟା ଆଣିବା ପାଇଁ ଯାଉଛୁ।
ଟିକେ ଦାନା ଆଣିବା ପାଇଁ ଆଜି ଆମେ ଚଢ଼େଇ ପାଇଁ ଟିକେ ଦାନା ଆଣିବାକୁ ଯିବୁ, କାହିଁକିନା ତାଙ୍କର ଜମା ବି ଦାନା ନାହିଁ। ସେ ଖାଇବା ପାଇଁ 2-4 ଦିନ ହେଲା ପୁରା ଅସୁବିଧାରେ ଅଛନ୍ତି, କାହିଁକିନା ପଇସା ଟିକେ ଆମ ପାଖରେ
ଦାନା ପୁରାପୁରି ସରିଯାଇଥିଲା,
ସେଇଥିପାଇଁକା ଦାନାଟା ନଥିଲା, ତ ଆମେ ଆଣିବାକୁ।
ଫ୍ରେଣ୍ଡସ୍, ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ଛତିଆ ମନ୍ଦିରରେ। ତା ଭିତରକୁ ତ କ୍ୟାମେରା ଆଉ ମୋବାଇଲ ଆଲାଉଡ଼ ନାହିଁ, ଆଲାଉଡ଼ ନାହିଁ। ବର୍ତ୍ତମାନ ଏଇ ଖାଲି ଯିବେ, ନମସ୍କାର ହେଇ ଆସିବେ। ମୁଁ ଏଇଠି ରହିବି, କାରଣ ଗାଡ଼ି ନହେଲେ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ତ ଆମେ ବ୍ୟସ୍ତରେ ଅଛୁ ନା, ଚଢ଼େଇ ଦାନାଟା ଟିକେ ଆଣିବା ପାଇଁ ଯାଇଛୁ। ଏଇ ଆପଣ ଦେଖିପାରୁଥିବେ ଛତିଆ ମନ୍ଦିର କେମିତି ହେଇଛି। ଭିତରକୁ କ୍ୟାମେରା ଆଲାଉ ନାହିଁ ନା। ତ ଯାଅ ନମସ୍କାର। ତ ଏଇ ଛତିଆ ମନ୍ଦିର ଯେଉଁ ଅଛି, ଆର ଗୋଟେ କାହାଣୀ ଅଛି। କ'ଣ ନା, ଏଠି 12 ହାତ ଖଣ୍ଡା କ'ଣ ପଡ଼ୁଛି, କଳ୍କି ଅବତାର ଜଗନ୍ନାଥ ଯେଉଁ ନେବେ ସେ ଏଇଠିକି ଆସିବେ, ଆଉ ପୁରୀରୁ ଠାକୁର ଏଠିକି ଆସିବେ। ତା ଭିତରକୁ ବିଲକୁଲ ବି କ୍ୟାମେରା ଆଲାଉଡ଼ ନାହିଁ, କିନ୍ତୁ ଆମେ ଯାହା ଦେଖେଇବୁ ଏଇଠୁ ହିଁ ଆପଣମାନେ ଦେଖିପାରିବେ। ଭିତରକୁ କ୍ୟାମେରା ଆଲାଉ ନାହିଁ ଟୋଟାଲ। ମନ୍ଦିରରୁ ପଳେଇ ଆସିଲିଣି। ମନ୍ଦିର ଭିତରକୁ ତ ଆଲାଉ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି କ୍ୟାମେରା। ତ ସେ ଏଇନା ବାହାରକୁ ଜଷ୍ଟ ବାହାରିବେ। ଗାଡ଼ି ଆସୁଛି, ପଦାକୁ ପଳେଇ ଆସିଲା। ଛତିଆ ମନ୍ଦିର ଭିତରେ ହେଇଥିଲେ ବହୁତ ବଢ଼ିଆ ଜିନିଷ ସବୁ ଅଛି ଦେଖିବାକୁ। ଏତେ ଲେଟ୍ କ'ଣ? ଏତେ ଲେଟ୍ କ'ଣ?
ଭିଡ଼ ଥିଲା ତ ଦୀପ ଲାଗି, ସେଇଥିପାଇଁ।
ମୁଁ ଟିକେ ଓଳି ଖାଇଦେଇ ପଳେଇବା।
ଏବେ ଟିକେ ନମସ୍କାର ହେଇଯାଆନ୍ତୁ, ତାପରେ ଆମେ ଏଠୁ ବାହାରି ଯିବା ଚଢ଼େଇର ଦାନା ଆଣିବା ପାଇଁ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ବାର୍ଡ଼ ସପ୍ରେ, ଆମର ଯେଉଁ ଛତିଆରେ ଯେଉଁଠି ଚଢ଼େଇ ନେଇଥିଲୁ। ତ ବର୍ତ୍ତମାନ ଆମେ ଦାନା ନେବୁ ଆଉ ଚଢ଼େଇ ଯେଉଁ ଅଣ୍ଡା ଦେଲେ କ'ଣ ଖାଆନ୍ତି ସବୁ ତା ବିଷୟରେ ନେବୁ। ହେଇ ଦେଖନ୍ତୁ କେତେ ଚଢ଼େଇ ସବୁ ଅଛନ୍ତି ବାହାରେ। ଆମର ଏମିତିଆ ଚଢ଼େଇ ଅଛି ନା ସବୁ। ତ ଚାଲ ଭିତରକୁ ଚାଲ। ନାହାନ୍ତି କି? ଆମେ ଭିତରକୁ ଯିବା, ଦାନାଟା ଆଗେ ଆଣି ଆସିବା। ଏଠି କେତେ ପ୍ରକାର ଚଢ଼େଇ ଅଛନ୍ତି, ଧଳା ଫନି ଅଛନ୍ତି। ଇଏ ଗୋଟେ ଭେରାଇଟିର ଚଢ଼େଇ। କେତେ ପ୍ରକାର ଚଢ଼େଇ।
ବଡ଼ ହବନି?
ସେଇଟା 500 ଟଙ୍କା ଗୋଟେ ଟଙ୍କା।
ଗୋଟାକ 500 ଟଙ୍କା।
କେତେ ଦେବି ଦାନା?
କିଲେ।
ଦାନାଟା ନିହାତି ଦରକାର ହେଲା। ଦାନା ସରିଯାଇଛି ଚଢ଼େଇଙ୍କର ପୁରା। ଅଣ୍ଡା ଦେଲେ କ'ଣ ଖାଇବେ ପଚାରିଲୁନି?
ଅଣ୍ଡା ଦେଲେ ସେ କ'ଣ ଖାଇବେ?
ଏଇ ଦାନା ଦବ, କ୍ୟାଲସିୟମଟା ଦବ କହିଲ।
ଆଉ କ'ଣ ଭୁଲିଗଲି।
ସେ କଣ ଅଣ୍ଡା ଏକାଥରେ ଦିଅନ୍ତିନି, ଗୋଟା ଗୋଟା କି ଦିଅନ୍ତି?
ହଁ, ଗୋଟା ଗୋଟା କି 5-6 ଦିନ ଟାଇମ୍ ଲାଗିବ, 4-5 ଦିନ ହେଇଯିବ।
ଇଏ କି ଦାନା?
ଆଉ କ'ଣ ନେବା?
ଏଇଟା ନବ, ଏଇଟା ନବ। ଇଏ ଗୋଟିକା ଚଢ଼େଇ କେମିତି? ସରି, ମାଛ କେମିତି ବଞ୍ଚୁଛି?
ଗୋଟିକିଆ ମାଛ ସିଙ୍ଗଲ ଦେବ କଣ ଦେବି?
ଏରା କେତେ ଲେଖା?
ଏଟା 15 ଟଙ୍କା ପିସ୍ ଆସିବ।
ମାଛ ବି ତାଙ୍କର ଅଛି, ଛୋଟ ଛୋଟ ମାଛ। ଖାଲି ଚଢ଼େଇ ନୁହେଁ, ମାଛ ବି ରଖିଛନ୍ତି। ସେଠି ଆଉ ଗୋଟେ ପ୍ରକାର ମାଛ ବି।
ଆଉ ଏଇଭଳିଆ କଲର୍ ଅଛି, ଆଉ ନାହିଁ, ସରିଲାଣି, ଆସିଲା।
ତ ମାଛ ଆକ୍ୱାରିୟମ୍ ସହିତ ସେ ଚଢ଼େଇ ବି ରଖିଛନ୍ତି, ବହୁତ ପ୍ରକାର ଚଢ଼େଇ।
ମୁଁ କେତେ ଥର ଏଠୁ ଗଲିଣି ଫେରିକି।
ଚଢ଼େଇ ହେଇ ପଦାରେ ଚଢ଼େଇ ଅଛନ୍ତି।
ତମର ସେପଟେ ସେ ଯୋଉ ଦୋକାନଟା ନୁହଁ, ସେଠି ତମେ କରୁଥିଲ?
ଆଉ ପେଟ୍ ଆଇଟମ୍ ଯାହା ସବୁ ରହିଲା ସବୁ ଜିନିଷ ହିଁ ରଖିଛନ୍ତି।
ଏଇଟା ମୋର ମାଲ ଏପଟେ ରହୁଛି, ସେପଟେ ମାଲ ରହୁଛି, ଏପଟେ ଖୋଲା ହଉଛି।
ଆମେ ଏତେ ଦୂର ବାସ ଦୌଡ଼ିକି ଆଇଲୁ କେବଳ ଦାନାଟା ନେବା ପାଇଁ, କାରଣ ଆମ ପାଖରେ ଅଛି ଯେ କିନ୍ତୁ ଏତେ ଭଲ ଜିନିଷ ମିଳୁନି,
ଯୋଉ ଆକ୍ୱାରିୟମ ପଡ଼ିକି ନିହାତି ବର୍ଷେ ରହିଲା ଜାଣିଛ?
ଜମା।
ଜମା ମାନେ ତମକୁ ଜମା ଲାଗିଛି।
ସେଥିପାଇଁ ନେବାକୁ ପଡ଼ିଲା।
ଆଉ ତା ଫୋନ୍ ନମ୍ବରଟା ଫୋନ୍ କରିବ ନା ନାଇଁ?
ହେଁ, ଆରେ ଆମ ସାନ ଟୋକାକୁ ପଚାରିଲି, କହିଲେ ନାଇଁ ସେ ଖୋଲୁନାହାନ୍ତି,
ନମ୍ବରଟା ମୁଁ କ'ଣ ପାଇଁ ଦେଇଛି? ନମ୍ବରଟା ମୁଁ ଦେଇଛି ନା ନାଇଁ? ତମେ ବର୍ଷେ ହେଲା ଫୋନ୍ କମ୍ ସେ କମ୍ କରିବ ନା ନାଇଁ ଭାଇ?
ଜାଣିଛ? ଲାଷ୍ଟକୁ ତାକୁ କଣ କହିଲ, ପୁରା ରିକ୍ସରେ ଗାଡ଼ିରେ ବସେଇ ତାକୁ ହାଲକେଇକି ଥୋଇକି ଟାଙ୍ଗି ନେଇକି ଗଲି।
କେତେ ଟଙ୍କା?
50, 70 ଟଙ୍କା।
ଏଇଥିରୁ ଛଅ ସାତଟା ଖଣ୍ଡେ ଦେଇଦେଲ ସବୁ କଲର ମିଶିକି।
ମାଛ ହେଇ
ସେଇ ଟାଙ୍ଗିକି ତାକୁ ପଚାରିଲି, ତାଠୁ ମାଛ ନେଇକି ଆଇଲି।
ମାଛ ରଖିଛନ୍ତି। ଚଢ଼େଇ ବେଶୀ ନାହାନ୍ତି ନାଇଁ? ହଁ, ଚଢ଼େଇ ବେଶୀ ନାହାନ୍ତି, ଧଳା ଚଢ଼େଇ ତ ନାହିଁ
ନା, ଏଇ ଚଢ଼େଇଟା କିନ୍ତୁ ବଢିଆ ଲାଗୁଛି ନାଇଁ ଯେ
ନା? ଆଉ କ'ଣ? ହଁ, ସେଇ ତ ଅଣ୍ଡା ଦେବ ଆଉ।
ସେ ନବ।
ହଁ, ନା କିଛି ଦରକାର ନାହିଁ, ଏ ନାହିଁ କିଛି।
କେତେ ଦେବି?
ତ ଏଇ ଦେଖିପାରୁଥିବେ କେତେ ଚଢ଼େଇ। ମୁଁ ଦେଖ
ବହୁତ ଚଢ଼େଇ ଅଛି ନା ତଳକୁ ଦେଖ, ସେପଟରେ ଧଳା ଅଛି।
ଏପଟରେ ଅଛନ୍ତି, ଏପଟରେ ମଧ୍ୟ ଆଉ ଅଛନ୍ତି।
ପଳେଇ ଆସିଲା।
ଇଏ ଆଉ ଗୋଟେ ପ୍ରକାର ଚଢ଼େଇ। ଇଏ ହେଉଛନ୍ତି ଛୋଟ ଚଢ଼େଇ ଗୋଟା ପ୍ରକାର, ପୁରା ମିନି ମିନି ଚଢ଼େଇ। ଏମାନେ ମଧ୍ୟ ଅତି କ୍ୟୁଟ୍ ଲାଗୁଛନ୍ତି ପୁରା। ନବା ଆଗକୁ, ଆମେ ତ ପକ୍ଷୀଙ୍କର ସଉକ, ତ ଆଗକୁ ସବୁ ଏଗୁଡ଼ା ନବା। ଆଉ ବହୁତ ପ୍ରକାର ଚଢ଼େଇ ଅଛନ୍ତି, ମାଛ ଫାଛ ବି ରଖିଛନ୍ତି, ସବୁ ରଖିଛନ୍ତି। ସେଇ ଚଢ଼େଇ ମାନେ କେତେ ଅଛନ୍ତି ପୁରା। ଧଳା ବି ଅଛନ୍ତି, ଦିଟା ତିନିଟା ଧଳା ଅଛନ୍ତି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ଧଳା ଅଛି, ଏଇଟା ବି ଧଳା ଅଛି।
ହବ କଣ?
ଧଳା ଦିଟା ଆସିଯାଇଛି ନାଇଁ?
କଣ
ଧଳା ଦିଟା
ଧଳା ଆସିନି, ଧଳା 5ଟା ଆସିଥିଲା, 5ଟାରୁ 4ଟା ବିକ୍ରି ସରିଲା, ଗୋଟେ ପଡ଼ିଛି।
ଅଲଗା ଅଛି ଧଳା ଦିଟା। ଗୋଟିଏ ପିଓର ଧଳା ଅଛି, ଆଉ ଗୋଟେ ବ୍ଲୁ ଭଳିଆ ଅଛି।
ଆଉ କଣ ଖାଇବାକୁ ଅଛି କି ତାଙ୍କ ପାଇଁ?
ନାଇଜର ଦେଇଦିଅ, ଯୋଉ କଳା କଳା ଦେଖିଲନି ଯୋଉ ଜିରା ଟାଇପର, ତାକୁ ଟିକେ ଶୀତ ଦିନ
ହୁଁ।
ସେଇଟା ଦିଆହେଇଛି ବା ସୂର୍ଯ୍ୟମୁଖୀ ତ।
ଦିଆହେଇଛି ତ।
ନାଇଁ ନାଇଁ, ଛୋଟ ଛୋଟ।
ନାଇଁ, ସୂର୍ଯ୍ୟମୁଖୀ ନାହିଁ, ଶୀତ ଦିନ ଆଇଲାଣି ନା, ତାକୁ ଟିକେ ସେଇଥିରେ ଦବ।
ସେଇଟା କେତେ?
ଏଟା କିଲୋ 130, ମାନେ କିଲେ ଦାନାରେ 100 ଗ୍ରାମ ମିଶେଇବ।
ତାକୁ ଅଳ୍ପ ଦଉନ।
ଦେଇଦିଅ 100 ଖଣ୍ଡ ଦିଅ, ଫାଷ୍ଟ ତାକୁ ଖାଇଦିଅ, ଦେଖ, ତାପରେ ଦବ।
ହଁ, ଅଳ୍ପ ଦେଇଦିଅ।
ଏଇରା ଖାଇବେ ସିଏ?
ଆରାମସେ।
ଏଇ ଏଠି ବି ଗୋଟେ ଭେରାଇଟିର ମାଛ ଅଛନ୍ତି, ବ୍ଲାକ୍ ପୁରା,
ଫାଇଟର
ପାକେଟ କଇଁଚ
ଏଇ ବ୍ଲାକ୍ ଆଉ ଇଏ ପୁରା ବ୍ଲାକ୍।
କଇଁଚ ତା ଦେହରେ ରହିବେ ଖାଇ।
ନା, କଇଁଚ ପାଇଁ ଦରକାର ଶୁଖିଲା ଜାଗା ଆଉ ତାପରେ ପାଣି ଜାଗା, ଦି ଜାଗା ଦରକାର।
ପାଣି ମାନେ ହାଲକା ପାଣି ଥବ, ଶୁଖିଲା ବି ଥବ ନାଇଁ?
ମାଛଟା ପୁରା ସୁନ୍ଦର ଲାଗୁଛି।
ସେ ଆଗରେ ବାଇପାସ୍ ଯୋଉ ଗଳାଣିଟା ନାହିଁ, ସେଇଠି କରିଛନ୍ତି।
ହଁ, ବଡ ବଡ ବି
ଗଲା ଡାହାଣ ସାଇଡ୍ ପଡ଼ିବ।
ହଁ, ପୁରା କଳା କଳା
ଦେଖାଯାଉଛନ୍ତି, ବଡ ବଡ ବି ଦେଖାଯାଉଛନ୍ତି। ଏଇଟା ଛୋଟ କଇଁଛ ଅଛି ଏଇଟା।
ଛୋଟ, କେତେ ଛୋଟ କଇଁଚ ନାଇଁ? ଦେଖେଇଦେବା ଠିକ୍ ସେ। ସଇଲା ଦାନା ନେଇଗଲ?
କହିଲେ ତାକୁ ଦେବି?
ତାକୁ ବହୁତ ପାଣି ଦଉନ।
ନାଇଁ ନାଇଁ, ତାକୁ ଶୁଖିଲା ଜାଗା ଦରକାର, ପାଣି ଦରକାର। ଖାଲି ଯଦି ପାଣି ଦବ ମରିଯିବେ। ହାଲକା ପାଣି ଦରକାର। କଣ ଦେବି ଆଉ? କ୍ଷୀର ଦେବି?
ହଁ।
ଅଳ୍ପ ଦେଇଦିଅ, ଅଧ କେଜି।
ନା ମ, ଏତେ ନିଅନା, 100 ଖଣ୍ଡେ ନିଅ।
ଆଉ କେତେ?
ଏଟା କଣ ନେଇକି କଣ ଏତେ ଖାଇ କଣ କରିବେ?
ଆମର ସେ ଫାଷ୍ଟ ଫାଷ୍ଟ ଖାଉନଥିଲେ, ଏବେ ସବୁ ଖାଇଲେଣି।
ମାନେ ଇଏ କୋଉଥିରେ ଦିଆହବ?
ଏ ଯୋଉ ମିକ୍ସ ଦାନା ନାହିଁ, ଦାନା ସାଙ୍ଗରେ ମିଶେଇ ଦବ।
ହଁ।
ମିକ୍ସ କରି ଦିଆହବ। ଯୋଉ ଦେଖଉନି ଗୋଟେ ଆମାଜନରେ ମିକ୍ସ ସିଡ୍, ସେଇ ସବୁ ମିଶେଇକି ଦିଆ ହୁଏ।
ଟିକେ ମିଶେଇ ଦବ, କିଲେ ଦାନା ନା ତା ଦେହରୁ 2-3 ମୁଠା ଖଣ୍ଡେ ମିଶେଇ ଦବ, 3-4 ମୁଠା ମିଶେଇ ଦେଇଦବ। ଶୀତ ଦିନ ଆଇଲାଣି ନା, ତାକୁ ଦେଇଦବ।
ଆଉ କିଛି ଖାଇବା ପାଇଁ
ମେଡ଼ିସିନ ଫେଡ଼ିସିନ କ'ଣ ଅଛି?
ଏଇଟା ପକେଇଦେ।
ଦିଟା ଦେଇଦିଅ।
ଏତେ ବାଟ ଫେରିକି ଗଲା ବେଳକୁ
କେତେ ଟଙ୍କା?
ଏତିକି ଦାନା ହିଁ ମାତ୍ର ପଡୁଛି।
କେତେ କଷ୍ଟ ଲାଗୁଛି।
କେତେ?
ଯାହା ନେଇଗଲ।
ପିମ୍ପୁଡ଼ି ଫିମ୍ପୁଡ଼ି ହେଇଯିବେ।
ଆଉ ଦାନା କିଲୋ ଭାଇ 80 ଟଙ୍କା।
ଅଧା ଖାଇଦେଇଛନ୍ତି ପିମ୍ପୁଡ଼ି। ହଁ, ପିମ୍ପୁଡ଼ି ଖିଆ।
ପିମ୍ପୁଡ଼ି କିଛି ନାହିଁ, ସେଇ ପିମ୍ପୁଡ଼ି ଫୁଙ୍କି ଦେଲେ ପିମ୍ପୁଡ଼ି ସେଠି ପଳେଇବ।
ହଁ।
ପଇସା ମାଛ ନବା ଆହୁରି ମାଛ।
ସବୁ ଇଏ ନେଲେ ମାଛ ନେଲେ।
ହଁ।
ଦୋକାନ ପୁରା ଭିଉ ଏଇଟା, ସବୁ ଜିନିଷ ରଖିଛନ୍ତି, ପେଟ୍ ଆଇଟମ୍। ନାଇଁ
ଆଉ ଗୋଟେ ମାଛ ନବା।
ନାଇଁ, ମାଛ ଆଉ ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ମାଛ।
ଏ ଶୁଭର କଣ ନୂଆ ପମ୍ପଟେ ଆସିଛି ନା କଣ?
ଦାନାଟା ଆଣ, ସରିଗଲା ଆମର ନା। ତ ଆମର
ତ
ଗୋଟେ ଗଛ
ଏବେ
ଫ୍ରେଣ୍ଡସ୍, ଦେଖିଲେ ଆଜି ତ ଆମେ କିଣିଲୁ ଚଢ଼େଇର ଦାନା।
ହାଇ କ୍ଲାସ୍ ହେଲା 8।
ଏଠି ବି କେତେ ସାରା ଜିନିଷ ବି ଅଛି, ସେଇଟା ବି ଆପଣମାନଙ୍କ ସେ ଦେଖେଇଲେ। ବହୁତ ସାରା ଜିନିଷ ବି ଅଛି। ତ
ପଇସା ଦେଇଦେଲେ ତ
ହଁ,
ହଁ, ପଇସା ବି ଦେଇ ସାରିଲୁଣୁ।
ଯିବା କହିଦେବା।
ତ
ମୁଁ ଭାଇ ମୁଁ ତମେ ଯୋଉଠି ରହିଛ ମୁଁ ବି ସେଇ ଏରିଆରେ ରହୁଛି। ମୁଁ ବି ଆଜ୍ଞା।
ଭାଇ ଆସୁ। ଆମର ଏବେ ସରିଗଲା କିଣାକିଣି ପୁରା।
ମୁଁ ବି ମାଗଣା ଦେଇଛନ୍ତି।
ଚଢ଼େଇ ଦୁଇଟା ନେବାର ଇଚ୍ଛା ଥିଲା ଯେ, ଭାଇ ଏଇ ଦୁଇଟା ଚଢ଼େଇ ନେବାର ଇଚ୍ଛା ଥିଲା ଭାରି। ଏଇଠି ଯେଉଁ ଧଳା ଚଢ଼େଇ ଅଛନ୍ତି, କିନ୍ତୁ ଧଳା ଚଢ଼େଇ ଦୁଇଟା ନେବାର ଇଚ୍ଛା ଥିଲା, କିନ୍ତୁ ଆଉ ପଇସା ପତ୍ର ହଉନି ନେବା ପାଇଁ। ନେକ୍ସଟ ଟାଇମ୍ ଆଇଲେ ନେବା ଆଉ, ନା କ'ଣ?
ହଁ, ସେ ଚପଲ ପିନ୍ଧି ଏଇ ଅମ୍ବେ, ସେ ଛୁଆ ଦେବେ ବୋଲି ସେ ବକ୍ସ ରଖିଛନ୍ତି। ଛୁଆ ଦେବେ ବୋଲି ବକ୍ସ ରଖିଛନ୍ତି।
କୋଉଠି?
ସେଇଟା
ହଁ, ସେ ଦେବେ, ତାଙ୍କର ସେଇ ବସ ବ୍ୟାଗରେ ଦିଅ।
ଇଏ ବକ୍ସ ଆଙ୍କର ଅଛି ନା, ଇଏ ଅଛି ତା।
ହଁ, ତ ଏବେ ଆମେ ଏଠୁ ଦୋକାନରୁ ବାହାରିଯିବୁ, ଆମର କିଣାକିଣି ସରିଗଲା। ଚଢ଼େଇ ତ ନେଇଥାନ୍ତୁ, କିନ୍ତୁ ପଇସା ପତ୍ର ହବନି ନେବା ପାଇଁ। ନେକ୍ସଟ ଟାଇମ୍ ନେବା ଆଉ, ନା କ'ଣ? ପଇସା ପତ୍ର ନାହିଁ ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ଚଢ଼େଇ ନେବୁ ଆଉ।
ନବାରେ।
ତାଙ୍କୁ ଟିକେ ଭୋକ ଲାଗିଲାଣି ଜୋରସେ, ସେ ସେଇଥିପାଇଁ କହୁଛନ୍ତି ଖାଇବାକୁ ଯିବେ ବୋଲି ଏଇ ବାହାରିଛନ୍ତି। ଆମେ ଏଇଠିକି ଆସିଛୁ ଖାଇବା ପାଇଁ, ସେ ଟିକେ ଖାଇବେ। ମୋର ତ ସେଟା ଖାଇଲେ ମନ୍ଦିର ପାଖରେ ଦୋକାନଟି, ତା ମୋତେ ଖାଇଲେ ଗ୍ୟାସ୍ ହେଇଯିବ, ସିଏ ଏକା ଖାଇବେ।
ମନ୍ଦିର ପାଖରେ।
ତ ଏଇ ଯାଉଛନ୍ତି ଖାଇବା ପାଇଁ, ଖାଆନ୍ତୁ। ବର୍ତ୍ତମାନ ପାଇଁ ଆମର ତ ଏବେ ଖାଇବା ସରିଗଲାଣି, ଆମେ ଏବେ ଘରକୁ ଯିବୁ ବାହାରିଛୁ।
କେତେ ହେଲା?
ଆଉ ଯଦି ବି ବାଟରେ ଆଉ କିଛି ଥାଏ ତାହେଲେ ବି ସେଠି ବି ଆମେ ଖାଇବୁ, କାହିଁକିନା ମୁଁ କିଛି ଖାଇନି, ସିଏ ଖାଇଛନ୍ତି, ମୋତେ ବି ଟିକେ ଭୋକ ଲାଗିଲାଣି। ତ ଏବେ ଆସିକି ଆମେ ତେଲ ଟାଙ୍କିରେ ପହଞ୍ଚିଯାଇଛୁ। ଗାଡ଼ିରୁ ଟିକେ ତେଲ ସରିଯାଇଛି, ତ ସେ ଯାଇଛନ୍ତି ଟିକେ ତେଲ ପକାଇବା ପାଇଁ। ସେଇଠିକି ସେ ଟିକେ ତେଲ ପକେଇ ଦେଇ ଆସନ୍ତୁ। ତେଲ ପକେଇ ଦେଲା ପରେ ଆମେ ବାହାରି ଯିବା। ଆଜି ତ ଆମେ ଯାଇଥିଲୁ ଛତିଆ ଚଢ଼େଇଙ୍କ ପାଇଁ କିଛି ଦାନା ଆଣିବା ପାଇଁ। ହେଇ ଆମେ ଚଢ଼େଇଙ୍କ ପାଇଁ ବି କିଛି ଦାନା ନେଇ ଆସିଲୁ। ଆଉ ସିଏ ବି ଖାଇବା ପାଇଁ ବହୁତ ହଇରାଣ ହେଉଥିଲେ ନା, ତ ତାଙ୍କୁ ବି ଦାନା ବି ଖାଇବାକୁ ଏବେ ମୁଁ ଦେଇଦେଇଛି, ଆଉ ସିଏ ଏବେ ଖାଉଛନ୍ତି। ଆଉ ଆମେ ଯାଇକି ବି ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଆଜି ପାଇଁ ଏତିକି, ଦେଖା ହବ। Tata, Bye bye.
Tata, bye bye.